ଆଧୁନିକ ଧର୍ମଶାଳା ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ମାଧ୍ୟମରେ ନିବେଦନ। ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏକ ଅନୁରୋଧ ପତ୍ର ଲେଖିଛନ୍ତି ଏବଂ ଅବଗତ କରିଛନ୍ତି ଯେ ସାରା ଭାରତରୁ ତଥା ବିଦେଶରୁ ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ବର୍ଷ ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି। ଜୟପୁର ସହରକୁ ସମସ୍ତ ପ୍ରକାର ଗମନାଗମନ ସୁବିଧା ରହିଥିବା ବେଳେ ରହିବା ପାଇଁ ବିଭିନ୍ନ ହୋଟେଲ ଉପରେ ଭରସା କରି ଅତ୍ୟଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ଯଦି ଗୋଟିଏ ନିଃଶୁଳ୍କ ଆଧୁନିକ ଧର୍ମଶାଳା ଜୟପୁରରେ ରାଜ୍ୟ ସରକାର ନିର୍ମାଣ କରନ୍ତେ, ତେବେ ହଜାର ହଜାର ଶ୍ରଦ୍ଧାଳୁ ଉପକୃତ ହୋଇପାରିବେ ବୋଲି ଶ୍ରୀ ନନ୍ଦ ପତ୍ର ମାଧ୍ୟମରେ ନିବେଦନ କରିଛନ୍ତି।
ଦର୍ଶନ ପାଇଁ ମହାପ୍ରଭୁ। ଦେଖନ୍ତୁ, ଗୁପ୍ତେଶ୍ୱର ହେଲା ଓଡ଼ିଶା କାହିଁକି ଭାରତବର୍ଷର ଅନ୍ୟତମ ଶୈବପୀଠ, ଯେଉଁଠି ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁ ଆସନ୍ତି, ଭକ୍ତ ଆସନ୍ତି ଗୁପ୍ତେଶ୍ୱରଙ୍କର ଦର୍ଶନ ପାଇଁ। ସାରା ଭାରତବର୍ଷର ହଜାର ହଜାର ଲୋକ ଏଠିକି ଆସନ୍ତି ପ୍ରତ୍ୟେକ ଦିନ। ଏବଂ ବିଶେଷତଃ କାର୍ତ୍ତିକ ମାସରେ ମହାଶିବରାତ୍ରି ସମୟରେ ଏବଂ ଅନ୍ୟାନ୍ୟ ପର୍ବପର୍ବାଣୀ ସମୟରେ ଲକ୍ଷାଧିକ ଲୋକ ବି ଏଠି ସମାଗମ ହୁଅନ୍ତି ଗୁପ୍ତେଶ୍ୱରରେ ମହାପ୍ରଭୁ ଗୁପ୍ତେଶ୍ୱରଙ୍କର ଦର୍ଶନ ପାଇଁ, ମହାପ୍ରଭୁ ଗୁପ୍ତେଶ୍ୱରଙ୍କର ଆଶିଷ ପାଇବା ପାଇଁ। ଏମାନେ ସମସ୍ତେ ଭାରତବର୍ଷର କୋଣ ଅନୁକୋଣରୁ ଆସିଥାନ୍ତି ଏବଂ ଜୟପୁରର ଅତି ନିକଟବର୍ତ୍ତୀ ଅଟେ। ପାଖାପାଖି 50 କିଲୋମିଟର ଭିତରେ ଗୁପ୍ତେଶ୍ୱର ପୀଠ ରହିଛି। ଜୟପୁରକୁ ଏୟାର କନେକ୍ଟିଭିଟି ହେଇସାରିଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ଯୋଗୁଁ ଟ୍ରେନ୍ କନେକ୍ଟିଭିଟି ହେଇସାରିଛି ଏବଂ ବସ୍ କନେକ୍ଟିଭିଟି ବି ପର୍ଯ୍ୟାପ୍ତ ପରିମାଣରେ ରହିଛି। କିନ୍ତୁ ଯେଉଁ ପର୍ଯ୍ୟଟକମାନେ ଆସନ୍ତି ବା ଯେଉଁ ଭକ୍ତମାନେ ଆସନ୍ତି, ସେମାନଙ୍କର ରହିବା, ଖାଇବା ଏସବୁ ବିଷୟରେ ବିଭିନ୍ନ ସମୟରେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏକଥା ଆମେ ମର୍ମେ ମର୍ମେ ଅନୁଭବ ବି କରିଛୁ। ଏବଂ ବହୁ ଗରିବ ଶ୍ରେଣୀର ଲୋକ ବି ଆସନ୍ତି ବିଭିନ୍ନ ପ୍ରାନ୍ତରୁ। ବହୁ ଗରିବ ଶ୍ରେଣୀର ଲୋକ ବି, ଯେଉଁମାନେ ନିମ୍ନ ମଧ୍ୟବିତ୍ତ ପରିବାର, ଅତ୍ୟନ୍ତ ଗରିବ ପରିବାରର ବ୍ୟକ୍ତି ବି, ସେମାନେ ବି ଆସନ୍ତି ଶୈବପୀଠରେ ଦର୍ଶନ ପାଇଁ। ଏଇଠି ସେଇଥିପାଇଁ ମୋର ବହୁ ଲୋକଙ୍କର ପ୍ରସ୍ତାବ, ବହୁ ବୁଦ୍ଧିଜୀବୀ, ସାମ୍ବାଦିକ ଏବଂ ବହୁ ଭକ୍ତଙ୍କର ଏଇ ଅନୁରୋଧ ରହିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁପ୍ତେଶ୍ୱରର ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ଦେଇଛନ୍ତି। ପାଖାପାଖି 20-22 କୋଟି ଟଙ୍କା ଗୁପ୍ତେଶ୍ୱରର ଉନ୍ନତିକରଣ ପାଇଁ ଦେଇଛନ୍ତି ଏବଂ ଗୁପ୍ତେଶ୍ୱରକୁ ପକ୍କା ରାସ୍ତା ବି ନିର୍ମାଣ କରିଦେଇଛନ୍ତି। ଏସବୁ କଥା କରିଛନ୍ତି। ଖାଲି କେବଳ ଗୋଟିଏ ଆବଶ୍ୟକତା ରହିଛି, ଏକ ଧର୍ମଶାଳା, ଯେଉଁଠି ସେମାନେ ଅନ୍ତତଃ ରାତ୍ରିଯାପନ କରିପାରିବେ। ଜୟପୁରଠାରେ ଏ ଧର୍ମଶାଳା ହେବା ଆବଶ୍ୟକ, ଯେଉଁଠି ଆଧୁନିକ ଧର୍ମଶାଳା, ଯେଉଁଠି ଆଧୁନିକ ଧର୍ମଶାଳାରେ ନିଃଶୁଳ୍କ ରହିବା ଆବଶ୍ୟକ। କାହିଁକିନା ବହୁ ଗରିବ ଭକ୍ତ ଆସୁଛନ୍ତି ଏ ଦର୍ଶନ ପାଇଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ସମସ୍ତଙ୍କ ତରଫରୁ ମୁଁ ଅନୁରୋଧ କରିଛି ଯେ ଜୟପୁରଠାରେ ଏକ ନିଃଶୁଳ୍କ ଧର୍ମଶାଳା କରାଯାଉ, ଯେଉଁଠି ଗରିବ ଧନୀ ଶିବଙ୍କ ପାଖରେ ସମସ୍ତେ ସମାନ। ସିଏ ଗରିବ ହଉ, ଧନୀ ହଉ, ଆଶିଷ ପାଇବା ପାଇଁ ସମସ୍ତେ ବ୍ୟାକୁଳ ହୋଇ ଆସିଥାନ୍ତି। ତେଣୁ ସମସ୍ତଙ୍କ ପାଇଁ ଆବଶ୍ୟକତା ରହିଛି ଏ ଧର୍ମଶାଳା। ଏ ଧର୍ମଶାଳା ଜୟପୁରଠାରେ କରାଯାଉ, ଯାହାଫଳରେ ଲୋକେ, ଭକ୍ତ, ଶ୍ରଦ୍ଧାଳୁ ସମସ୍ତେ ବହୁ ମାତ୍ରାରେ ଉପକୃତ ହୋଇପାରିବେ।
ଜୟପୁରର ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।